ମହାଭାରତରେ ଯେଉଁ କୀଟଟି କର୍ଣ୍ଣଙ୍କୁ କାମୁଡ଼ି ଦେଇଥିଲା, ଯିଏକି ତାଙ୍କ ମୃତ୍ୟୁର କାରଣ ହେଇଥିଲା, କ'ଣ ଆପଣ ଜାଣିଛନ୍ତି କି ସେ କୀଟଟି କିଏ ଥିଲା? ଆସନ୍ତୁ ଆଜି ଜାଣିବା। ଗୁରୁ ପରଶୁରାମ ଯେତେବେଳେ କର୍ଣ୍ଣଙ୍କୁ ଅସ୍ତ୍ର ଶିକ୍ଷା ଦେଉଥିଲେ, ଥରେ ସେ ହାଲିଆ ହେଇ କର୍ଣ୍ଣଙ୍କ କୋଳରେ ମୁଣ୍ଡ ରଖି ଶୋଇପଡ଼ିଥିଲେ। ଏତିକି ବେଳେ ଗୋଟିଏ ବିଷାକ୍ତ କୀଟ କର୍ଣ୍ଣଙ୍କୁ କାମୁଡ଼ି ଦେଇଥିଲା, ତାଙ୍କ ଶରୀରକୁ ରକ୍ତାକ୍ତ କରିଦେଇଥିଲା। କାଳେ ଗୁରୁଙ୍କର ନିଦ ଭାଙ୍ଗିଯିବ, ସେଥିପାଇଁ କର୍ଣ୍ଣ ମରଣାନ୍ତକ କଷ୍ଟକୁ ସହିଯାଉଥିଲେ ପଛେ, କିନ୍ତୁ ଟିକେ ବି ହଲଚଲ ହେଉନଥିଲେ। କର୍ଣ୍ଣଙ୍କର ରକ୍ତ ବାଜି ଯେତେବେଳେ ଗୁରୁ ପରଶୁରାମଙ୍କର ନିଦ ଭାଙ୍ଗିଗଲା, ସେ କର୍ଣ୍ଣଙ୍କୁ ଏ ବିଷୟରେ ପଚାରିଲେ। କର୍ଣ୍ଣ କୀଟଟିକୁ ଦେଖେଇ ଦେଇ କହିଲେ, ଏହି କୀଟଟି ମୋତେ କାମୁଡ଼ି ଦେଇଛି। ତାପରେ ପରଶୁରାମ କୀଟଟିକୁ ଦେଖିଲେ। ହଠାତ୍ ତାହା ଏକ ବିରାଟକାୟ ଅସୁରରେ ପରିଣତ ହୋଇଗଲା। ତାପରେ ସେ ପରଶୁରାମଙ୍କୁ ପ୍ରଣାମ କରି କହିଲା, ମୁଁ ସତ୍ୟଯୁଗରୁ ଆପଣଙ୍କ ଦର୍ଶନ ପାଇଁ ଘୁରି ବୁଲୁଥିଲି, ଆଜି ଆପଣଙ୍କର ଦର୍ଶନ ହେଲା, ମୋର ମୁକ୍ତି ହେଲା। ପରଶୁରାମ କହିଲେ, ଏକଥା କେମିତି? ତାପରେ ସେ ଅସୁରଟି କହିଲା, ମୁଁ ସତ୍ୟଯୁଗରେ ଗୋଟେ ଅସୁର ଥିଲି। ମହର୍ଷି ଭୃଙ୍ଗୀଙ୍କର ପତ୍ନୀଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ମୁଁ ତାଙ୍କୁ ହରଣ କରିବାକୁ ବସିଥିଲି। ଏତିକି ବେଳେ ମହର୍ଷି ଭୃଙ୍ଗୀ ମୋତେ ଅଭିଶାପ ଦେଇ ଗୋଟିଏ କୀଟରେ ପରିଣତ କରିଦେଲେ। ମୁଁ ତାଙ୍କୁ କାକୁତି ମିନତି ହେଇକି କହିଲି, ମୋତେ ଏ କୀଟ ଜନ୍ମରୁ କିଭଳି ମୁକ୍ତି ମିଳିବ? ତାପରେ ମହର୍ଷି ଭୃଙ୍ଗୀ ମୋତେ କହିଲେ, ଯେଉଁଦିନ ତୁମେ ଗୁରୁ ପରଶୁରାମଙ୍କୁ ଦର୍ଶନ କରିବ, ସେଦିନ ତୁମକୁ ଏ କୀଟ ଯୋନିରୁ ମୁକ୍ତି ମିଳିବ। ଆଜି ମୁଁ ଆପଣଙ୍କ ଦର୍ଶନ କରି ମୋର ଏ କୀଟ ଯୋନିରୁ ମୁକ୍ତି ଲାଭ କରିଛି। ପ୍ରକୃତରେ କ'ଣ କର୍ଣ୍ଣ ଏକ ମହାନ ବୀର ଥିଲେ? ଟିକେ କମେଣ୍ଟରେ ଲେଖିଦେଉନାହାନ୍ତି।